Hi friends, welcome to my channel. ଆଜିର ରେସିପି ବିନା ପିଆଜ ରସୁଣରେ ଶାଗ ମୁଗ। ଚାଲନ୍ତୁ ଦେଖିବା ଏହି ରେସିପିଟି କେମିତି ହୁଏ। ଏହି ରେସିପି ପାଇଁ ମୁଁ ନେଇଛି ନେଉଟିଆ ଶାଗ। ଏହାକୁ ମୁଁ ଭଲ ଭାବେ ଧୋଇ ନେଇଛି।
ଗୋଟେ କପ୍ ମୁଗ ଜାଇକୁ ଭଲ ଭାବେ ଧୋଇ 15 ମିନିଟ୍ ପାଇଁ ପାଣିରେ ଭେଦେଇ ନେଇଛି।
ଏହାକୁ ଆମେ ପ୍ରେସର କୁକରରେ ଦେବା। ଶାଗ ମୁଗ ପାଇଁ ମୁଁ ନେଇଛି ହାଫ୍ କପ୍ କଖାରୁ, ଗାଜର, ଆଳୁ, ସାରୁ ଦେବା। ଗୋଟେ ବାଇଗଣକୁ କାଟି ପକାଇବା। ଅଳ୍ପ ପାଣି ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ ପକାଇବା। କଭର କରି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝାଇବା। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। ଗୋଟେ ହୁଇସିଲ୍ ଆସିସାରିଛି।
ଡାଲି ଓ ପରିବା ଗୁଡ଼ିକ ସିଝି ଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ କଡ଼ାଇ ବସାଇବା ଗ୍ୟାସରେ। କଡ଼ାଇ ଗରମ ହୋଇଗଲେ କିଛି ବଡ଼ି ପକାଇବା। ଏହାପରେ କିଛି ଘିଅ ପକାଇ ଭାଜିବା। ବଢ଼ି ଲାଲ ହୋଇଗଲେ ଗୋଟେ ପ୍ଲେଟକୁ କାଢ଼ିଦେବା। କଡ଼ାଇରେ ଆଉ କିଛି ଘିଅ ପକାଇବା। ଦୁଇଟି ଶୁଖିଲା ଲଙ୍କା ପକାଇବା। ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ଗ୍ରେଟେଡ଼ ଅଦା ପକାଇବା।
ଗୋଟେ ମିନିଟ୍ ଅଦା ଭାଜିବା ପରେ ପରିବା ସିଝା ଗୁଡ଼ିକ କଡ଼ାଇରେ ପକାଇବା। ଭଲ ଭାବେ ଗୋଳାଇ ନେବା। ଗୋଟେ ମିନିଟ୍ ଫୁଟିବାକୁ ଦେବା। ଶାଗକୁ ମୁଁ କାଟି ନେଇଛି। ଏବେ ଏହାକୁ କଡ଼ାଇରେ ପକାଇବା। ଶାଗ ଗୁଡ଼ିକ ପକାଇ ଭଲ ଭାବେ ଗୋଳାଇ ନେବା। ଭଲ ଭାବେ ଗୋଳାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 3ରୁ 4ଟି କଞ୍ଚା ଲଙ୍କାକୁ ମଝିରୁ ଖଣ୍ଡ କରି ପକାଇବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା 2 ଚାମଚ ପକାଇବା। ଭଲ ଭାବେ ଗୋଳାଇ ନେବା। ଆଉ 2 ମିନିଟ୍ ଫୁଟିବାକୁ ଦେବା। 2 ମିନିଟ୍ ପରେ ଭଜା ବଢ଼ିକୁ ଏହିଭଳି ଭାବେ ଗୁଣ୍ଡ କରି ଶାଗ ମୁଗରେ ପକାଇବା।
ବଢ଼ିକୁ ଏପରି ଗୁଣ୍ଡ କରି ପକାଇଲେ ଶାଗ ମୁଗରେ ଶାଗ ମୁଗର ଟେଷ୍ଟ ବହୁତ ଭଲ ଆସିଥାଏ।
ବଢ଼ି ଗୁଡ଼ିକ ଶାଗ ମୁଗ ସହିତ ଭଲ ଭାବେ ମିଶି ଯାଇଥାଏ। ବଢ଼ି ପକାଇ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବା। ଭଲ ଭାବେ ଗୋଳାଇ ନେବା। ଲାଷ୍ଟରେ ଘିଅ ଟିକେ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୁରା ମନ୍ଦିର ଷ୍ଟାଇଲରେ ଶାଗ ମୁଗ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।